ବୟସ ମାତ୍ର 20 ବର୍ଷ, ନିଜେ ପାଠ ପଢ଼ିବା ସହିତ ଦେଉଛନ୍ତି ପ୍ରଶିକ୍ଷଣ। ଜଣେ କିମ୍ବା ଦୁଇ ଜଣ ନୁହେଁ, ପ୍ରାୟ 40 ଜଣ ପିଲାଙ୍କୁ ଦେଉଛନ୍ତି ତାଇକୋଣ୍ଡାର ପ୍ରଶିକ୍ଷଣ। ଢେଙ୍କାନାଳର ତାଇକୋଣ୍ଡା ଖେଳାଳି ସେଲଭି ନିଜର ଜାତୀୟ ସ୍ତରରେ ପ୍ରଦର୍ଶନ ଦେଖାଇ ସାରିଥିବା ବେଳେ ଏବେ ଅନ୍ୟମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ସେଲଭିଙ୍କର ବାପା ମଧ୍ୟ ଜଣେ ତାଇକୋଣ୍ଡୋ ପ୍ରଶିକ୍ଷକ। ଛୋଟବେଳୁ ବାପାଙ୍କୁ ନିଜର ଆଦର୍ଶ ମାନନ୍ତି।
ଢେଙ୍କାନାଳରେ ନିର୍ବାଚନର ଖବର ସଂଗ୍ରହ ଭିତରେ ଆଖି ପଡ଼ିଥିଲା କିଛି କୁନି ଖେଳାଳିଙ୍କ ଉପରେ, ଯେଉଁମାନେ ଟାଇକୋଣ୍ଡୋ ପ୍ରାକ୍ଟିସ୍ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଟାଇକୋଣ୍ଡୋ ସାଧାରଣତଃ ମେଟ୍ରୋ ସିଟି ଗୁଡ଼ିକରେ ଯେଉଁ ଖେଳାଳିମାନେ ରହିଥାନ୍ତି, ସେମାନେ ସେଠି ଅଭ୍ୟାସ କରୁଥାନ୍ତି। ତାଙ୍କ ପାଇଁ ଅତ୍ୟାଧୁନିକ ଯେଉଁ ଅଭ୍ୟାସ କରିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଥାଏ। କିନ୍ତୁ ଇଏ ଗୋଟେ ଖୋଲା ମଇଦାନ ରହିଛି, ଯେଉଁଠି ଏଇ କୁନି କୁନି ଖେଳାଳିମାନେ ଟାଇକୋଣ୍ଡୋ ଅଭ୍ୟାସ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯିଏ ଏମାନଙ୍କୁ ଟ୍ରେନ୍ କରୁଛନ୍ତି କିମ୍ବା ଯିଏ ଏମାନଙ୍କୁ ଶିଖାଉଛନ୍ତି, ସେଲଭି, ସେ ନିଜେ ତାଙ୍କର ବୟସ ହେଉଛି 20 ବର୍ଷ, ସେ ନିଜେ ଅଟୋନମସ୍ କଲେଜରେ ପାଠ ପଢ଼ୁଛନ୍ତି। ତେଣୁ ଇଏ ତାହାରି ଭିତରେ କେମିତି ଏଇ ପିଲାମାନଙ୍କୁ ଟ୍ରେନ୍ କରୁଛନ୍ତି ଆଉ କେତେ ପିଲା ଏଇଠି ଅଭ୍ୟାସ କରୁଛନ୍ତି, ଆମେ ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସେଲଭି, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ ନିଜେ କଲେଜରେ ପାଠ ପଢ଼ୁଛନ୍ତି, ତାରି ଭିତରେ ପିଲାମାନଙ୍କୁ ଟ୍ରେନ୍ କରୁଛନ୍ତି, କେମିତି ମ୍ୟାନେଜ୍ କେମିତି ହେଉଛି ସବୁ ଜିନିଷ?
ଷ୍ଟ୍ରଗଲ୍ ତ ହେଉଛି, ବଟ୍ ଯେମିତିକି ମୁଁ ଛୁଆବେଳୁ ଏଇନା ଏଠି ଶିଖୁଛି, ତ ଏଇଟା ଗୋଟେ ଆଡ଼ିକ୍ସନ୍ ହେଇଯାଇଛି ମୋ ପାଇଁ। ତ ଯେତେବେଳେ ବି ଟାଇମ୍ ହେଉନି, ମୁଁ ଟାଇମ୍ ବାହାର କରିକି ଏଠି ଆସିକି ମୋ ଟାଇମ୍ ଦିଏ ଆଉ ନିଜେ ବି ପ୍ରାକ୍ଟିସ୍ କରେ, ପିଲାମାନଙ୍କୁ ବି ଟ୍ରେନ୍ କରେ, ତାକି ସେମାନେ ବି ଭଲ ପ୍ଲେୟର୍ସ ହେଇକି ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ।
ଆପଣ କେତେ ବର୍ଷ ହେଲା ପ୍ରାକ୍ଟିସ୍ କରୁଛନ୍ତି?
ମୁଁ ଯେତେବେଳେ 2 ଇୟର୍ସର ଥିଲି, ସେତେବେଳୁ ମୁଁ ଆସିକି ଏଠି ପ୍ରାକ୍ଟିସ୍ କରୁଛି। କମେ ମୋ ପାପା ଏଇଠି 1998ରୁ ଶିଖାଉଛନ୍ତି। ସେଇ ଢେଙ୍କାନାଳରେ ଫର୍ଷ୍ଟ ଟାଇକୋଣ୍ଡୋ ନେଇକି ଆସିଥିଲେ। ତ ତା ପରଠୁ ଏବେ ଯାକେ, ନାଉ I M 20, ତ ଆରାଉଣ୍ଡ 18 ଇୟର୍ସ ହେଲାଣି ମୁଁ ଶିଖୁଛି।
ସବୁଠୁ ଗୋଟେ ବଡ଼ କଥା ହେଲା, ଆମେ ଦେଖୁ ଯେ ମେଟ୍ରୋ ସିଟି ଗୁଡ଼ିକରେ ଯେଉଁଠି ସବୁ ପ୍ରକାର ସୁବିଧା ସୁଯୋଗ ଥାଏ, ସେଇଠି ପିଲାମାନେ ପ୍ରାକ୍ଟିସ୍ କରନ୍ତି। ଆମେ ଦେଖିଲୁ, ଆମେ ଏଇଠି ନିର୍ବାଚନ କଭର କରୁଥିଲୁ, ନିର୍ବାଚନୀ ମାହୋଲ ରହିଛି, ତାରି ଭିତରେ ଆମ ନଜର ପଡ଼ିଥିଲା ଯେ ଆପଣ ଛୋଟ ଛୋଟ ପିଲାଗୁଡ଼ାକୁ ଟାଇକୋଣ୍ଡୋ ଶିଖାଉଛନ୍ତି, ଖୋଲା ମଇଦାନରେ ଅଭ୍ୟାସ କରୁଛନ୍ତି ପିଲାଗୁଡ଼ା। କେତେ ପିଲା ଆପଣଙ୍କ ପାଖରେ ଅଛନ୍ତି ଯେଉଁମାନେ ଏଇଠି ପ୍ରାକ୍ଟିସ୍ କରୁଛନ୍ତି?
ଡେଲି ବେସିସ୍ରେ ନର୍ମାଲି ପିଲାମାନେ 40 ଆରାଉଣ୍ଡ ଆସୁଛନ୍ତି। ଏମିତି ଆଡ଼ମିସନ୍ରେ ଆରାଉଣ୍ଡ 200 ପିଲା ଅଛନ୍ତି ଆମ ଅଣ୍ଡରରେ, ବଟ୍ ପାଠପଢ଼ା ଆଣ୍ଡ ଅଲ୍ ପାଇଁ ନାଉ ବେସିକାଲି ସବୁଦିନ ହିସାବରେ 40 ଆରାଉଣ୍ଡ ରେଗୁଲାର ଷ୍ଟୁଡେଣ୍ଟସ୍।
ଆପଣ ନିଜେ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିସାରିଛନ୍ତି, ଆପଣ ନିଜେ ନ୍ୟାସନାଲ୍ ଖେଳି ସାରିଛନ୍ତି। ଟାଇକୋଣ୍ଡୋକୁ ନେଇକି ଭବିଷ୍ୟତ କେଉଁଠି ଅଛି? ଯେଉଁ ଯଦି ଗୋଟେ ପ୍ଲେୟାର ଚାହୁଁଛି କିମ୍ବା ଯଦି ଗୋଟେ ଛୋଟ ଛୁଆ ଚାହୁଁଛି ମୁଁ ଟାଇକୋଣ୍ଡୋ ଖେଳିବି, ଟାଇକୋଣ୍ଡୋକୁ ନେଇକି ନିଜର ଭବିଷ୍ୟତ ଗଢ଼ିବି?
ଟାଇକୋଣ୍ଡୋରେ ବହୁତ ଫ୍ୟୁଚର୍ ଅଛି। ଯେମିତି ସ୍ପୋର୍ଟସ୍ କୋଟା ଥାଏ, ଆମ ଟାଇକୋଣ୍ଡୋରେ ଯଦି ଆପଣ ଦୁଇଥର ନ୍ୟାସନାଲ୍ ରିପ୍ରେଜେଣ୍ଟ କରିବେ, 10%ର ୱେଟେଜ୍ ସାର୍ଟିଫିକେଟ୍ ମିଳେ ଆଡ଼ମିସନ୍ ଆଣ୍ଡ ଅଲ୍ରେ। ଆଉ ଏଭ୍ରି ମାନେ ସ୍ପୋର୍ଟସ୍ ଏସବୁରେ ଟାଇକୋଣ୍ଡୋରେ ଯଦି ନ୍ୟାସନାଲ୍ସ ଆଣ୍ଡ ଅଲ୍ ଯିବେ, ତାହେଲେ ଡିଫେନ୍ସ ଆଣ୍ଡ ଲାଇନ୍ରେ ଆପଣଙ୍କୁ ସେଠାରେ ଫ୍ୟାସିଲିଟିସ୍ ଆଣ୍ଡ ଅଲ୍ ମିଳେ ଆଉ ଆପଣ କରିୟର ବି ବନେଇ ପାରିବେ ଟାଇକୋଣ୍ଡୋ ହେଲ୍ପରୁ।
ଆମେ ଆଉ କିଛି ଖେଳାଳିଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କ'ଣ?
Saina Sahir.
ଆପଣ କେତେ ବର୍ଷ ହେଇଗଲା ନା କେତେ ଦିନ ହେଲା ଆପଣ?
11, 10, 11 years.
ଏଇଠି ପ୍ରାକ୍ଟିସ୍ କରୁଛନ୍ତି ସେଲଭିଙ୍କ ପାଖରେ? ବାପା ନିଜେ ଟାଇକୋଣ୍ଡୋ ଖେଳୁଛନ୍ତି, ବଡ଼ ଭଉଣୀ ଟ୍ରେନ୍ କରୁଛନ୍ତି, ସାନ ଭଉଣୀ ମଧ୍ୟ ଟାଇକୋଣ୍ଡୋ ଖେଳୁଛନ୍ତି। ଟାଇକୋଣ୍ଡୋକୁ ନେଇକି କ'ଣ ମାନେ ଇଚ୍ଛା କ'ଣ ଅଛି କିମ୍ବା ସ୍ୱପ୍ନ କ'ଣ ଦେଖିଛନ୍ତି?
ଅଲିମ୍ପିକ୍ସ ତ ଖେଳିବାର ଅଛି, ଟାଇକଣ୍ଡୋର ଏମ୍ ଅଛି। ଏସିଆନ୍ ଗେମ୍ସ, ଖେଲୋ ଇଣ୍ଡିଆ, ଅଲିମ୍ପିକ୍ସ ଏସବୁ ଖେଳିକି ନିଜ ଫ୍ୟୁଚର୍ ସେଇଥିରେ ବନେଇବାର ଅଛି।
ସବୁଠୁ ବଡ଼ କଥା ହେଲା, ଢେଙ୍କାନାଳ ଭଳିଆ ଗୋଟେ ଜିଲ୍ଲାରେ ଟାଇକୋଣ୍ଡୋ ଅଭ୍ୟାସ କରୁଛନ୍ତି 20-30 କୁନି କୁନି ଖେଳାଳି ଆମେ ଦେଖୁଛୁ। କ'ଣ ସବୁ ଏଠି ଫେସିଲିଟି ରହିବା କଥା, କ'ଣ ସବୁ ଫେସିଲିଟି ନାହିଁ, କିମ୍ବା କେଉଁ ସବୁ ଫେସିଲିଟି ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବା କଥା ସରକାରଙ୍କ ତରଫରୁ କିମ୍ବା କ୍ରୀଡ଼ା ବିଭାଗ ତରଫରୁ?
ଏଇଠି ପଥର ବହୁତ ଅଛି, ଲାଇଟ୍ ଗୁଡ଼ା ବି ଟିକେ ପ୍ରୋବ୍ଲେମ୍ ହେଉଛି କେବେ କେବେ ଲାଇନ୍ ନ ଆସିଲେ ଅନ୍ଧାରରେ। ଆଉ ସବୁ ତ ଠିକ୍ ଠାକ୍ ଅଛି, ଖାଲି ଲାଇଟ୍ ଏସବୁର।
ଢେଙ୍କାନାଳରେ ମଧ୍ୟ ଏଇ ପ୍ଲେୟାରମାନେ, ଏଇ ଖେଳାଳିମାନେ କାଲି ହୁଏତ ଯାଇକି ଅଲିମ୍ପିକ୍ସରେ ରିପ୍ରେଜେଣ୍ଟ କରିବ ଦେଶକୁ, ଏଇ ରାଜ୍ୟକୁ। ୟାଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।